ନମସ୍କାର, ମୁଁ ସୁଧୀର ସାହ ଆପଣଙ୍କୁ ସ୍ୱାଗତ କରୁଛି ଏଇ ନ୍ୟୁଜ୍ ଓଡ଼ିଆକୁ। ଓଡ଼ିଶା ସାଇ ମନ୍ଦିର ପ୍ରାଙ୍ଗଣରେ ଆମେ ଅଛେ। ସୁବୁଧେଶ୍ୱର ସାହିତ୍ୟ ସଂସଦ ତରଫରୁ ତୃତୀୟ ବାର୍ଷିକ ଉତ୍ସବ ଏବଂ ସ୍ମରଣିକା ଉନ୍ମୋଚନ ଆଜି ହୋଇଯାଇଛି। ଆମ ସହିତ ଅଛନ୍ତି ସଭାପତି, ପଚାରି ବୁଝିବା ଏହି ସ୍ମରଣିକା ଉତ୍ସବ ଏବଂ ବାର୍ଷିକ ଉତ୍ସବ ବିଷୟରେ, ସେ ଆମକୁ ସମ୍ୟକ ବିବରଣୀ ଦେବେ। ଭାଇ, ସ୍ୱାଗତ କରୁଛି। ନା କ'ଣ?
ମୋ ନାଁ ପ୍ରଶାନ୍ତ କୁମାର ସାହୁ, ସଭାପତି ସୁବୁଧେଶ୍ୱର ସାହିତ୍ୟ ସଂସଦ, ବାଁରା, ବାଙ୍କୀ, କଟକ।
ଆଜ୍ଞା, ଆଜିର ଯେଉଁ ଆମର ସ୍ମରଣିକା ଉନ୍ମୋଚନ ହେଲା, ତୃତୀୟ ବାର୍ଷିକ ଉତ୍ସବ, ଏ ଯେଉଁ ସାହିତ୍ୟ ସଂସଦ ସୁବୁଧେଶ୍ୱର ବିଷୟରେ ପଦେ କୁହନ୍ତୁ।
ଶ୍ରୀ ସୁବୁଧେଶ୍ୱର ଭକ୍ତମାନଙ୍କର ସଦାସର୍ବଦା ଦୁଃଖ ଶୁଣିଛନ୍ତି, ଶୁଣି ଆସୁଛନ୍ତି ଏବଂ ଏ ସୁବୁଧେଶ୍ୱର ସାହିତ୍ୟ ସଂସଦ ଗଠନ କରିବା ପାଇଁ ଗୌରାଙ୍ଗ ରାଉତ, ସୁଭାଷ ଚନ୍ଦ୍ର ସାହୁ, ପ୍ରପେଶ ରାଉତ, ପବିତ୍ର ରାଉତ ମହୋଦୟଙ୍କର ସମସ୍ତଙ୍କର ସହଯୋଗ, ମୁଖ୍ୟ ଅତିଥି ଏବଂ ସମସ୍ତ ଅତିଥିମାନଙ୍କର, ଗ୍ରାମର ସମସ୍ତ ଜନସାଧାରଣଙ୍କର ଆଶୀର୍ବାଦରେ ଏ ସାହିତ୍ୟ ସଂସଦ ତୃତୀୟ ବର୍ଷ ପାଳନ କରିଛି। ଏବଂ ଆଜି ବହୁତ ଖୁସି ଏବଂ ଗୌରବର ବିଷୟ, ଆମେ ପାଇଛୁ କଳିଙ୍ଗ ରତ୍ନ ବ୍ରହ୍ମାନନ୍ଦ ମହାନ୍ତିଙ୍କୁ ଏବଂ ବହୁତ ବଡ଼ ବଡ଼ କବି, ସୁନାମଧନ୍ୟ ବ୍ୟକ୍ତି, ସାମ୍ବାଦିକ, ସମସ୍ତ ବନ୍ଧୁମାନଙ୍କୁ ପାଇ ଆଜିର କାର୍ଯ୍ୟକ୍ରମ ସୁଚାରୁ ରୂପେ ପାଳନ କରାଯାଇଛି ଏବଂ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
Thank you ଭାଇ।
ମୋ ନାଁ ଅଧ୍ୟାପକ ମନୋଜ କୁମାର ମହାପାତ୍ର, ବାଙ୍କୀ ସ୍ୱୟଂଶାସିତ ମହାବିଦ୍ୟାଳୟ, ବାଙ୍କୀ। ଶ୍ରୀ
ସାର୍, ଏଇ ଯେଉଁ ଗ୍ରାମାଞ୍ଚଳରେ ଯେଉଁ ସାହିତ୍ୟ ସଂସଦ, ସୁବୁଧେଶ୍ୱର ସାହିତ୍ୟ ସଂସଦ, ଆପଣଙ୍କୁ କେମିତି ଲାଗୁଛି ଆଉ ସାହିତ୍ୟ କ୍ଷେତ୍ରରେ ଯେଉଁ କାମ କରୁଛନ୍ତି, କେମିତି ତାଙ୍କୁ ଧନ୍ୟବାଦ ଆପଣ ଜ୍ଞାପନ କରିବେ, କ'ଣ କହିବେ ଏଇ ସୁବୁଧେଶ୍ୱର ସାହିତ୍ୟ ସଂସଦ ବିଷୟରେ?
1987 ମସିହାରୁ ବାଙ୍କୀରେ ପ୍ରଥମେ ସାହିତ୍ୟ ସଂସଦ ଆରମ୍ଭ ହେଲା। ତାପରେ ବାଙ୍କୀର ପୁରପଲ୍ଲୀରେ ସାହିତ୍ୟ ସଂସଦ ଅନୁଷ୍ଠିତ ହୋଇଛି। ବିଶେଷ କରି ବାଙ୍କୀର ପୂର୍ବ ଦିଗର ପ୍ରାନ୍ତରେ ଥିବା ବାଁରା ଗ୍ରାମରେ ଅନୁଷ୍ଠିତ ଶ୍ରୀ ଶ୍ରୀ ସୁବୁଧେଶ୍ୱର ସାହିତ୍ୟ ସଂସଦ ଏକ ପରିକଳ୍ପନା, ଯଦ୍ୱାରା ଆମର ଏଇ ଅଞ୍ଚଳରେ ସାହିତ୍ୟ ସଂସ୍କୃତିକୁ ଋଦ୍ଧିମନ୍ତ କରିବା ପାଇଁ ଯୁବ ସମାଜ ଏବଂ ବୁଦ୍ଧିଜୀବୀମାନେ ଆଗେଇ ଅଛନ୍ତି।
କେମିତି ଦେଖୁଛନ୍ତି ସାର୍, ବାଙ୍କୀ ଆମର ଏକ ଉପାନ୍ତ ଅଞ୍ଚଳ କଟକ ଜିଲ୍ଲାର, କିଭଳି ଏଇ ଯେଉଁ ସାହିତ୍ୟ କ୍ଷେତ୍ରରେ ବାଙ୍କୀ କେତେ ଆଗୁଆ ଅଛି କି ପଛରେ ପଡ଼ିଯାଇଛି, ଆପଣ କ'ଣ ଭାବୁଛନ୍ତି?
ନାଇଁ, ସାହିତ୍ୟ କ୍ଷେତ୍ରରେ ସଂସ୍କୃତିରେ ବାଙ୍କୀ ବହୁତ ଆଗୁଆ ଅଛି। ପଣ୍ଡିତ ଗୋବିନ୍ଦ ରଥ, ନୀଳମଣି ବିଦ୍ୟାରତ୍ନ, କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ, ହେମନ୍ତ ଦାସ ଭଳି ବହୁ ଜ୍ଞାନୀ ଗୁଣୀ ସାହିତ୍ୟିକ ଏହି ବାଙ୍କୀ ମାଟିରେ ଜନ୍ମଗ୍ରହଣ କରିଛନ୍ତି। ବାଙ୍କୀକୁ ସାହିତ୍ୟ ସଂସ୍କୃତିକୁ ଋଦ୍ଧିମନ୍ତ କରିଛନ୍ତି।
ମୋ ନାଁ ଶ୍ରୀ ସୁକୁମାର ବିଶ୍ୱାଳ, ପ୍ରଧାନ ଶିକ୍ଷକ, ପଡ଼ାଲଗୁଡ଼ା ନୂତନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ପଟାଙ୍ଗୀ ବ୍ଲକ, ଜିଲ୍ଲା କୋରାପୁଟ।
ସାର୍, ସାହିତ୍ୟ ପ୍ରତି ଆଗଭର, ପେଶାରେ ଶିକ୍ଷକ, ସାହିତ୍ୟ କ୍ଷେତ୍ରକୁ କେମିତି ଗଲେ ଆଉ ଆଜିର ଏଇ ସାହିତ୍ୟ ଯେଉଁ ଆସର ହେଇଥିଲା, କ'ଣ କହିବେ ଏ ବିଷୟରେ?
ସାର୍, ମୁଖ୍ୟତଃ କଳିଙ୍ଗରତ୍ନ ବ୍ରହ୍ମାନନ୍ଦ ମହାନ୍ତିଙ୍କର ମୋର ହେଉଛନ୍ତି ଗୁରୁ, ଯେ ତାଙ୍କରି ଆଶୀର୍ବାଦରେ ଏବଂ ଜଳଧର ସ୍ୱାଇଁ ଯେ ସତା ସାହିତ୍ୟ ସଂସଦ କୋରାପୁଟର, ତାଙ୍କର ଆଶୀର୍ବାଦରୁ ସାହିତ୍ୟ ସହିତ ମୁଁ ଯୋଡ଼ି ହେଲି ଏବଂ ଜଣେ କବି ହିସାବରେ, ଜଣେ ଲେଖକ ହିସାବରେ ଓଡ଼ିଶାର ବିଭିନ୍ନ ପତ୍ରପତ୍ରିକାରେ, ତା ସହିତ ମୋର ବିଭିନ୍ନ ପ୍ରକାର ପିଲାମାନଙ୍କ ପାଇଁ ପ୍ରକୃତି ଯେଉଁଠି ଜୀବନ ସେଇଠି ଏବଂ ପିତାମାତା ଜୀବନ୍ତ ଠାକୁର, ବିଭିନ୍ନ କବିତା ଯାହାକି ପିଲାମାନଙ୍କୁ ଶିଶୁ କବିତା ହିସାବରେ ପିଲାମାନଙ୍କୁ ଆଗ୍ରହ ଦେଇଛି। ସେଇ ଶିଶୁମାନଙ୍କୁ ମୁଁ ଭଲ ପାଏ। କଥାରେ ଅଛି, ଶିଶୁ ହସିଲେ ଦୁନିଆ ହସେ। ତେଣୁ ଶିଶୁମାନଙ୍କ ପାଇଁ ଯଦି ଆମେ କିଛି କାମ କରିବା ଶିକ୍ଷକ ହିସାବରେ, ତେଣୁକରି ଏଇ କବିତା, ଏଇ ଯେଉଁ ସାହିତ୍ୟ ଏବଂ ତା ସହିତ ଲେଖିବା, ପ୍ରବନ୍ଧ ଲେଖିବା, ଗପ ଲେଖିବା, ଏଇଟା ହେଉଛି ବଡ଼ କାମ। ତେଣୁକରି ଆଜିର ଏଇ ଯେଉଁ ଶ୍ରୀ ଶ୍ରୀ ସୁବୁଧେଶ୍ୱର ସାହିତ୍ୟ ଅନୁଷ୍ଠାନ ଯେଉଁ କାର୍ଯ୍ୟକ୍ରମ ମୋତେ ଡକେଇ ଏଠାରେ ଯେଉଁ କାର୍ଯ୍ୟକ୍ରମ କରିଥିଲା, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏଥିସହିତ ସେମାନଙ୍କର ଯେଉଁ ପ୍ରଚେଷ୍ଟା, ଏଇ ଯେଉଁ ସାହିତ୍ୟ ଦୃଷ୍ଟିକୁ ନେଇ ସେମାନେ ଯେପରି ଆଗେଇବେ ଏବଂ ତା ସହିତ ମୁଁ ଗୋଟେ ତାଙ୍କୁ ମଧ୍ୟ ଆଜି ପରାମର୍ଶ ଦେଇଛି ଯେ ଛୋଟ ଛୋଟ ପିଲାମାନଙ୍କୁ ଏଇ କାର୍ଯ୍ୟକ୍ରମ ସମ୍ପର୍କରେ ସେମାନଙ୍କର କୁଇଜ୍, ଡିବେଟ୍, ପ୍ରବନ୍ଧ, ଏସେ ଏବଂ ଲେଖି ସେମାନଙ୍କୁ ପୁରସ୍କୃତ କଲେ ପିଲାମାନଙ୍କ ମଧ୍ୟରେ ଆଗ୍ରହ ସୃଷ୍ଟି ହେବ ଏବଂ ପିଲାମାନେ ନିଶ୍ଚିତ ଭାବେ ଆଗକୁ ବଢ଼ିବେ। ଏବଂ ଆମ ସାହିତ୍ୟ ବଞ୍ଚିଲେ ସମସ୍ତଙ୍କୁ ନେଇ ହେଉଛି ସାହିତ୍ୟ, ସମସ୍ତଙ୍କ ସହିତ ମିଶିଲେ ହେବ ସାହିତ୍ୟ, ତେଣୁ ସହିତ ସାହିତ୍ୟ। ତେଣୁକରି ମୁଁ ଆଶା କରୁଛି ଏଇ ଅନୁଷ୍ଠାନ ଆଗକୁ ଆଗକୁ ବଢ଼ି ଚାଲୁ।
ମୋ ନାଁ ଡକ୍ଟର ବସନ୍ତ କୁମାରୀ ନନ୍ଦ, ମୁଁ ପୂର୍ବତନ ସ୍କୁଲ ଇନ୍ସପେକ୍ଟର, କଟକ। ଯେ ଆଜି ସାହିତ୍ୟ ସଭାଟି ଏତେ ଉଚ୍ଚକୋଟୀର ହେଇଛି, ବହୁତ ଭଲ ଲାଗିଲା। ଓଡ଼ିଆ ମୁହିଁ ଓଡ଼ିଆ ମୁହିଁ କହିବି ଓଡ଼ିଆରେ, ଓଡ଼ିଆ ମୁହିଁ ଓଡ଼ିଆ ମୁହିଁ ଲେଖିବି ଓଡ଼ିଆରେ। ପ୍ରକୃତ ଆମର ମାତୃଭାଷାକୁ ବଞ୍ଚେଇ ରଖିବା ପାଇଁ ଆଜି ଯେଉଁ ସଭାଟି ହେଇଛି, ଉଚ୍ଚକୋଟୀର ହେଇଛି, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଏଇଭଳି ଆମର ବିଭିନ୍ନ ଜାଗାରେ ଯଦି ସାହିତ୍ୟର ଉନ୍ନତି ପାଇଁ, ଓଡ଼ିଆ ଭାଷା ବଞ୍ଚିବା ପାଇଁ ଯେମିତି ଆଗକାଳରେ ମଧୁବାବୁ ହେରିକା ପ୍ରଚେଷ୍ଟା କରିଥିଲେ, ଆପଣମାନେ ଯୁବ ସମାଜ ଯଦି ଏମିତି ଚେଷ୍ଟା କରିବେ, ଓଡ଼ିଆ ଭାଷା ନିଶ୍ଚୟ ବଞ୍ଚି ରହିବ।
ଶ୍ରୀ ସୁବୁଧେଶ୍ୱର ସାହିତ୍ୟ ସଂସଦ ଆଜକୁ 3 ବର୍ଷ ତଳେ ଏଇଟା ଗଠନ କରାଯାଇଥିଲା। ଆମ ଅଞ୍ଚଳର ତଥା ବାଙ୍କୀ ଏବଂ କଟକ ଅଞ୍ଚଳର କିଛି ଯୁବ ସାହିତ୍ୟିକ ବନ୍ଧୁମାନଙ୍କୁ ନେଇକି ଏହି ସଂଗଠନ ଗଠନ କରାଯାଇଥିଲା। ଆଉ ଏଇ ସଂଗଠନ ଗଠନ ପଛରେ ଉଦ୍ଦେଶ୍ୟ ହେଉଛି
ବାଙ୍କିର ଯେଉଁ ଗାଁ ଗହଳିର ଯେଉଁ ପ୍ରତିଭା ଅଛନ୍ତି ତାକୁ ଅନ୍ୱେଷଣ କରିବା।
ଯେଉଁ ନୂତନ ପ୍ରତିଭାମାନେ, ଯୁବ ପ୍ରତିଭାମାନେ ବଡ଼ ବଡ଼ ପତ୍ରିକାରେ ସେମାନଙ୍କର ଲେଖା ସ୍ଥାନ ପାଇପାରୁନି, ଆମର ଏଇ ସୁବୁଧେଶ୍ୱର ଯେଉଁ ବାର୍ଷିକ ମୁଖପତ୍ର ପ୍ରକାଶ ପାଉଛି, ସେଥିରେ ସେମାନଙ୍କର ଲେଖାକୁ ସ୍ଥାନ ଦେବା।
ଏବଂ ଏହାଦ୍ୱାରା ସେମାନଙ୍କର ଆଗ୍ରହ ବୃଦ୍ଧି ପାଇବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ବଡ଼ ବଡ଼ ପତ୍ରିକା ପାଇଁ, ମ୍ୟାଗାଜିନ୍ ପାଇଁ ତାଙ୍କର ଲେଖା ପଠାଇ ପାରିବେ। କିଛି ସାରସ୍ୱତ ପ୍ରତିଭା, ନୂତନ ପ୍ରତିଭାଙ୍କୁ ଆମେ ସୃଷ୍ଟି କରିବା ହେଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ।